ଯେତେଟା ବି ଫ୍ୟାକ୍ଟ୍ରି ଅଛି, private factory, government factory, mines, private company, ସେଠି ପଶ୍ଚିମ ଓଡ଼ିଶାର ଲୋକ, ପଶ୍ଚିମ ଓଡ଼ିଶାର ବେକାର ଯୁବକ କେତେ ଜଣ ଚାକିରି କରୁଛନ୍ତି?
ବହୁତ କମ୍।
ଆଉ ଚାକିରି କରୁଥିଲେ ବି ତାଙ୍କୁ ଭଗେଇବା ପାଇଁ ସବୁ ଷଡ଼ଯନ୍ତ୍ର। ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି, ବଲାଙ୍ଗୀର ପୁରା ବେଲ୍ଟର ଲୋକ ଦାଦନ ପାଇଁ ବିଖ୍ୟାତ। ଦାଦନ ଖଟିଯିବେ। ଆଉ ପଶ୍ଚିମାଞ୍ଚଳ, ପଶ୍ଚିମ ଓଡ଼ିଶା କୋଶଳ ଭୂମିରେ ଆଲୁମିନା, କୋଇଲା, ଲୁହା, ଅଭ୍ର, what not, ସବୁଠୁ ବେଶୀ ଏଠି ରତ୍ନଗିରିରେ ରତ୍ନ ପଡ଼ିଛି। ଉପଭୋଗ କିଏ କରୁଛି? ସବୁ ପୂର୍ବ ଓଡ଼ିଶା କଟକିଆ ମାନେ। ଆମର ପାଖରେ କ'ଣ ଅଛି? ଚାଷ ଭୂମି ସବୁଠୁ ବଡ଼ ବଡ଼ ବରଗଡ଼, ସୋହେଲା, ବଡ଼ ବଡ଼ ବେଲ୍ଟ। କିନ୍ତୁ ଆନ୍ଧ୍ରବାଲା ଆଉ ବାଂଲାଦେଶୀ ବାଲା ଠିକା ନେଇକି ଚାଷ କରୁଛନ୍ତି। କାହିଁକିନା ସିଷ୍ଟମଟା, ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ସିଷ୍ଟମଟା ଏମିତି ବନେଇ ଦିଆହେଇଛି ଯେ ସେଇଟା ପଶ୍ଚିମ ଓଡ଼ିଶାର ଯେଉଁମାନେ ବି ସ୍ୱଚ୍ଛଳ ଲୋକ ଥିଲେ, ସେମାନଙ୍କୁ କେମିତି ଗ୍ରାଉଣ୍ଡ ଜିରୋକୁ ଅଣାଯିବ, ପାଦର ଧୂଳି ବନାଯିବ। ଏବେ ତୁମର ପାଖରେ 19 ଏକର ଜମି ଅଛି। ତୁମେ ଏକଲା ଜମି ଧରିକି କ'ଣ କରିବ? ଟ୍ରାକ୍ଟର ଧରିକି ଜୋତି ଦେବ, ହାରଭେଷ୍ଟର ଧରିକି ଧାନ କାଟିଦେବ, ଏତିକି ତ। କିନ୍ତୁ ଜମିର ଯେଉଁ ବିକଳ୍ପ ବିକାଶ ହେବାର କଥା, ସେଇଟା ବିନା କୃଷି ଶ୍ରମିକ ପସିବୁଲ୍ ଅଟେ? ଆଉ ତୁମର ପାଖରେ କୃଷି ଶ୍ରମିକ ନାହିଁ। କୃଷି ଶ୍ରମିକକୁ ଟଙ୍କାଟେ କିଲୋ ଚାଉଳ ଦିଆହେଉଛି। କୃଷି ଶ୍ରମିକକୁ ମାଇଣ୍ଡ ଫିଟିଂ କରାହେଉଛି, 10 ଲକ୍ଷର ହେଲ୍ଥ କାର୍ଡ଼, ମହିଳାମାନଙ୍କୁ 10 ଲକ୍ଷ। କାହିଁ 10 ଲକ୍ଷ? ବଡ଼ ବଡ଼ ବୋର୍ଡ଼ରେ 10 ଲକ୍ଷ, ବଡ଼ ବଡ଼ ବୋର୍ଡ଼ରେ 10 ଲକ୍ଷ। ଲୋକ ଦେଖିଲା ମାନେ କହିବ ଯେ 10 ଲକ୍ଷ।
ତାକୁ କିଛି ଚିନ୍ତା କରବାର ନାହିଁ ଆଉ।
ଆଉ ଚିନ୍ତା କରିବ
କିଛି ମାନେ କିଡନୀ ଫେଲ୍ ହଉ କି ହାତ ଗୋଡ଼ ଭାଙ୍ଗି ଯାଉ, କିଛି ବି ହଉ, ମୋର ତ ଅଛି ପଇସା।
ମୋର ପଇସା।
ମୁଁ ଗଲେ ମାନେ ଫ୍ରି ଟ୍ରିଟମେଣ୍ଟ ହେବ। ଆଗରୁ ଲୋକମାନଙ୍କ ପାଖରେ 50,000 ଟଙ୍କା ଥିଲେ, ତାଙ୍କୁ 10,000 ଟଙ୍କା ଥିଲେ ଚିନ୍ତା କରିବାକୁ ପଡ଼ୁଥିଲା, ମୋର କିଛି ବଡ଼ ପ୍ରୋବ୍ଲେମ୍ ହେଲେ ମୁଁ ହସ୍ପିଟାଲ ଗଲେ ମୁଁ ମରିଯିବି। କିନ୍ତୁ ଏବେ ତାଙ୍କର ସେ ମରିବାର ଇଏଟା ନାହିଁ। ମୁଁ ଯେତେ ବଡ଼ ପ୍ରୋବ୍ଲେମ୍ ହଉ ମୋର, ଯେତେ ବଡ଼ ରୋଗ ହଉ, ମୋର ପାଖରେ 10 ଲକ୍ଷ ଟଙ୍କା ଅଛି, ମୁଁ ଗଲା ମାନେ ମୋର 10 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ହେଇପାରିବ। ସେଇଥିପାଇଁ ସେମାନେ ଏବେ ମାନେ ଆଉ ହେଲ୍ଥ ଉପରେ ତାଙ୍କର ଟୋଟାଲି ଆଉ କେୟାର ନାହିଁ।
କେୟାର ନାହିଁ। ମଦ ପିଅ, ମହୁଲି ପିଅ, କିଡ଼ନୀ ଖରାପ, କିଡ଼ନୀ ଖରାପ କର।
ଯାହା ବି ହଉ। ଆଉ ତାପରେ ଖାଇବା କଥା। ଖାଇବା କଥା, ଖାଇବା ଚାଉଳ ମିଳୁଛି ଏବେ, ପୁଣି 5 ବର୍ଷ ପୁଣି ତାକୁ ଫ୍ରି ମିଳିବ।
ଭୁବନେଶ୍ୱର ଚାଲ।
ଖାଇବା ଟେନସନ୍ ଗଲା, ସ୍ୱାସ୍ଥ୍ୟ ଟେନସନ୍ ଗଲା, ଏଜୁକେସନ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ କିଛି ଦେଉଛି ଛୁଆମାନଙ୍କୁ। ତ ସେ ଏଜୁକେସନ୍ ଟେନସନ୍ ହେଇଗଲା। ଆଶ୍ରମ ପକେଇଦେଲେ, ଆଶ୍ରମରେ ତାର ଛୁଆ ମେଟ୍ରିକ ପର୍ଯ୍ୟନ୍ତ ଖାଉଥିବ ପିଉଥିବ, ସେ ଯାହା ପଢ଼ିଲେ କେତେ ନ ପଢ଼ିଲେ କେତେ, ସମସ୍ତଙ୍କୁ ପାସ୍।
ଗୁହାଳ ଘର ଭିତରେ ଢୁକେଇ ଦିଅ।
ହଁ, ତ ସେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଅଲରେଡ଼ି ଯେ ସେ ଲୋକମାନଙ୍କର ବୁଦ୍ଧି ନ ହଉ କୌଣସି ପ୍ରକାର, ସବୁଆଡ଼ୁ ଏମିତି ମାନେ ସେ ସିଚୁଏସନ୍ କ୍ରିଏଟ୍ କରିଦେଇଛି ଯେ ଲୋକମାନେ ସେଇଠୁ ବାହାରି ପାରିବେନି। ହେଲ୍ଥଠୁ ନେଇକରି, ଏଜୁକେସନ୍ଠୁ ନେଇକରି ବାକି ସବୁ କିଛି, ଏଗ୍ରିକଲଚର ଆପଣ ଯେମିତି କହିଲେ, ମୋ ପାଖରେ 19 ଏକର ଜମି ଅଛି, କିନ୍ତୁ ମୁଁ ଖାଲି ଚାଷ କରୁଛି ଆଉ କାଟି ଦେଉଛି ଆଉ ବାକି ପକେଇ ଦେଉଛି ଜମିଟାକୁ। ଏଇଟା ଆମ ଏରିଆର କଥା। କିନ୍ତୁ ସେଇ ଜମିଟା ଯଦି ମାନେ କଟକିଆଳ ତାଙ୍କର ଥାନ୍ତା, ସେମାନେ ସେଇ ଜମିଟାକୁ ମାନେ ଫାର୍ମ ହାଉସ୍ କରିକି ପୁରା ଚକାଚକ ସବୁ କରିକି ପୁରା ସେଇଠୁ କୋଟି କୋଟି ଟଙ୍କା ଇନକମ୍ କରି ସାରିଲେ।
କରୁଛନ୍ତି ନା, ମୁଁ ଯାଇଥିଲି।
ଆଉ ସେଇଟା ପୁଣି ତାଙ୍କ ନିଜ ପଇସାରେ ନୁହେଁ, ଗଭର୍ଣ୍ଣମେଣ୍ଟ ପଇସାରେ।
ଗଭର୍ଣ୍ଣମେଣ୍ଟ ଦଉଛି ପଇସା।
ଗଭର୍ଣ୍ଣମେଣ୍ଟ ଦେଉଛି। କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ଜଣଙ୍କ ପାଖରେ ଏକଡ଼େ କ'ଣ, ସେ 50 ଏକର ଜମି ଥାଉ, ସେ ପଡ଼ିଆ ହେଇକି ଦେବ, ଖାଲି ଧାନ ଚାଷ କଲେ କଲା, ନହେଲେ ଖାଲି ପଡୁଛି, ଖାଲି ଟାଙ୍ଗରା ହେଇକି ପଡ଼ି ରହୁଛି। ଯେତେ ଗଭର୍ଣ୍ଣମେଣ୍ଟ ପାଖରେ, ଗଭର୍ଣ୍ଣମେଣ୍ଟ ଯେତେ ଫେସିଲିଟି ଦେଉଛି, ତାଙ୍କୁ ଯେତେ ଅଫିସ ଦୌଡ଼ିଲେ ବି ସେମାନେ ତାଙ୍କ ଉପରେ, ଆମ ପ୍ରୋଜେକ୍ଟ ଉପରେ ସେମାନେ ଦେବାର ନାହିଁ।
ଦେବାର ନାହିଁ।
ସେ ପେକ୍ ହାଉସ୍ ନେଇକରି, ତାଙ୍କର ବାଉଣ୍ଡ୍ରିଠୁ ନେଇକରି, ତାଙ୍କର ଗଛ ଲଗାଠୁ ନେଇକରି ଯେତେ ଯେତେ ବହୁତ କମ୍ ଦିଆଯାଉଛି। 100 to 10% ଖାଲି ଆମକୁ ମିଳୁଛି। ସେଇ ଜିନିଷଟା ବି ସେ ମାନେ କରପ୍ଟ କରିକି ରଖିଦେଇଛି ଆମ ପଶ୍ଚିମ ଓଡ଼ିଶାରେ। ସେଟା ବି ହେଇପାରୁନି।
ନାଇଁ, ସେଟା ତ ନାଇଁ ହେଇ, ବଟ୍ ତାର ସହିତ ଯେଉଁ ସବୁଠୁ ବଡ଼ କୃଷି କ୍ଷେତ୍ରରେ, ହଁ ଆସ, ଯେଉଁ ବସନ୍ତୁ, ଯେଉଁ ଷଡ଼ଯନ୍ତ୍ରଟା ଚାଲିଛି, ସିଡ୍ସ ପ୍ରୋବ୍ଲେମଠୁ ଆରମ୍ଭ କରିକି ମେନ୍ ହେଲା ହ୍ୟୁମିଲିଏସନ୍ ଅଫ୍ ଲେବର୍ସ। ଯଦି ତମେ ଏତେ ଦଉଛ, ତାହେଲେ ସେମାନେ ଦାଦନ ଖଟି କାହିଁକି ଯାଉଛନ୍ତି? 10 ଲକ୍ଷ ଟଙ୍କା ଯଦି ବେମାର ପଡ଼ିଲେ ମିଳୁଛି, ତାହେଲେ ଲୋକ ମରୁଛନ୍ତି କାହିଁକି? ଆଉ ଦ୍ୱିତୀୟ ହେଲା ଯେ ଯଦି 10 ଲକ୍ଷ ଟଙ୍କା ଜଣଙ୍କୁ ଦିଆଯାଇପାରୁଛି, ତାହେଲେ 5 ଲକ୍ଷ ଖର୍ଚ୍ଚ କରିକି ସିଏ କେମିତି ବେମାର ପଡ଼ିବ ନାହିଁ, ସ୍ୱାସ୍ଥ୍ୟବାନ ରହିବ, ତାର କାମ କାହିଁକି କରାଯିବ ନାହିଁ? ତମେ ବେମାର ପଡ଼ି ସାର, ଆଉ 10 ଲକ୍ଷ ତମକୁ ମିଳିବ। ମିନ୍ସ ଇନଡାଇରେକ୍ଟଲି ତମେ ଲୋକଙ୍କୁ ପ୍ରୋତ୍ସାହନ ଦେଉଛ ଯେ ବେମାର ପଡ଼। ଆଉ ବେମାର ପଡ଼ିଲା ମାନେ ବଡ଼ ବଡ଼ ନର୍ସିଂ ହୋମକୁ ଯାଅ, ମୋର କିଡ଼ନୀ ବିକ୍ରି ହେବ। ଆଉ
ତାଙ୍କର 10 ଲକ୍ଷ ପଡ଼ି ସେ ସବୁ ଜାଗାରେ ହେବନି। ତାଙ୍କର ଯୋଉଟା ଇଏ କରିଦେବେ, ଯେମିତି ଆମର ରାଉରକେଲାରେ ଜେପି ହସ୍ପିଟାଲ ଅଛି, ସେମିତି କିଛିଟା ହସ୍ପିଟାଲରେ ହିଁ ତାଙ୍କଟା ହେଇପାରିବ।
ହଁ, ଯେତେ କିଡ଼ନୀ ଚୋର ଥିବ, ଯେଉଁମାନେ କିଡ଼ନୀ ଲିଭର ଫିଭର ଚୋରଉଥିବେ, ସେମାନେ ଠିକ ଏବଂ ଯେଉଁମାନେ ତାଙ୍କର ଉପରେ ଗିନି ପିଗ୍ ବନେଇକି, ଲ୍ୟାବୋରେଟୋରୀ ମଙ୍କି, ତମର ଉପରେ ଇଞ୍ଜେକ୍ସନ୍ ଟ୍ରାଏଲ୍ କରାଯିବ, ନୂଆ ନୂଆ ମେଡ଼ିସିନ ସବୁ ରିସର୍ଚ୍ଚ କରାଯିବ।
କାହିଁକି
10 ଲକ୍ଷ ନେଇଛ, କ'ଣ ପାଇଁ ଦିଆହେଉଛି? ଯଦି ତମଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଷ୍ଟ୍ରଙ୍ଗିଟି ଥିଲା, କାହିଁକି ପ୍ରାଇଭେଟ୍ ହସ୍ପିଟାଲ ହେଲା? ଆଉ ପ୍ରାଇଭେଟ୍ କାହିଁକି ହସ୍ପିଟାଲ ଖୋଲିବ? ସରକାର ଟ୍ୟାକ୍ସ ନେଉଛି ନା। ଆମର ଟ୍ୟାକ୍ସ କିଏ ନେଲା? ସରକାର ନେଲା। ତ ସରକାର ସବୁ ହସ୍ପିଟାଲ ଖୋଲିବ ନା, ବଡ଼ ବଡ଼ ହସ୍ପିଟାଲ। ପ୍ରାଇଭେଟ୍ କାହିଁକି ଖୋଲିବ? ପ୍ରାଇଭେଟକୁ କିଏ କହିଛି ଖୋଲିବା ପାଇଁ? ତୁ ହସ୍ପିଟାଲ ଖୋଲ ବୋଲି ତୋତେ କିଏ କହିଲା? ରୋଟି, କପଡ଼ା, ମକାନ, ଶିକ୍ଷା, ସ୍ୱାସ୍ଥ୍ୟ और ଜୀବନ, ଏଇଟା ତ ଆମର ସରକାରର କର୍ତ୍ତବ୍ୟ ନା, ଇଏ ମୋତେ ଉଚିତ ଶିକ୍ଷା ମିଳିବ ଫ୍ରିରେ, ମୋତେ ଉଚିତ ସ୍ୱାସ୍ଥ୍ୟ ମିଳିବ। रोटी, कपड़ा और मकान, ଶିକ୍ଷା, ସ୍ୱାସ୍ଥ୍ୟ और ରୋଜଗାର। ତ ବିଦେଶରେ ବହୁତ ଗୁଡ଼ିଏ ଦେଶ ଅଛି, ଯଦି ତମେ ବେକାର ହେଲ, ତମକୁ ଯଦି ସରକାର ଚାକିରି ଦେଇପାରିଲା ନାହିଁ ବା ତମର ପାଖରେ ଯଦି ଚାକିରି ନାହିଁ, ତାହେଲେ ତମକୁ ବେକାରୀ ଭତ୍ତା ଦିଆଯିବ। ପର ମନ୍ଥ $700 କି ଦିନାର ଏମିତି କିଛି ଅଛି। $700 ମାନେ ଜାଣିଛ କେତେ? $100 12,000, 12 ଇଣ୍ଟୁ 7, 1,20,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି ଯେ ସରକାର ଚାକିରି ଦେଇପାରିଲା ନାହିଁ। ତେଣୁ ବହୁତ ଗୁଡ଼ିଏ ଦେଶରେ ଦେଉଛି। ତ ଆମର ପିଲାଙ୍କୁ ବି ଦିଅ। ତମେ 10 ଲକ୍ଷ କଥା କହିକି ଲୋକକୁ ଗଧ ଆଗରେ ଗାଜର ଦେଖାଉଛ, ବେମାର ପଡ଼ବା ପାଇଁ ପ୍ରୋତ୍ସାହନ ଦେଉଛ, କୃଷି ବୀମା ଯୋଜନା ଦେଖାଉଛ, ବଡ଼ ବଡ଼ ମେଗା ୱାଟର ପ୍ରୋଜେକ୍ଟ ଦେଖାଉଛ, ପାଣି ନାହିଁ। ଆଜି 5 ବର୍ଷ ହେଇଗଲା ଜବାଘାଟ ପ୍ରୋଜେକ୍ଟ, ସିଂସାଳ ପ୍ରୋଜେକ୍ଟ, ଏକ ବୁନ୍ଦା ପାଣି ନାହିଁ। ପୁରା 5 ବର୍ଷ ସରିଗଲା। ହେ ବଡ଼ ବଡ଼ ପାଇପ୍ ଫାଇପ୍ ମାଟି ଭିତରେ ପୋତି, କିନ୍ତୁ ବୁନ୍ଦେ ପାଣି ଆଜି ଦେଖାଇ ନାହିଁ।
ଆଉ ପଟେ ବି ଲାଗିଛି, ପାଣି ନାହିଁ।
ପାଣି ନାହିଁ। ତ ତାର ପାଇଁ ଆନିକଟ ବନା ହେଇନାହିଁ। ତ କାହାକୁ ଭେଳିକି ଦେଖାଉଛ? ତ ଏ ସରକାରୀ ଫେଲିଓର ଅଟେ ନା।
ତ ତମେ ଭକୁଆ ବନେଇକି କେତେ ଦିନ ଇଲେକ୍ସନ୍ ଜିତିବ? ଆଉ ଭକୁଆ ବନେଇକି କାହାକୁ ଭକୁଆ, କେତେ ଲୋକକୁ ଭକୁଆ? This is the fact actually. ତେଣୁ ଆବଶ୍ୟକ ଅଟେ ଯେ ଏଇ ସମୟରେ ଇଲେକ୍ସନ୍ ପୂର୍ବରୁ ଲୋକମାନଙ୍କୁ ଜାଗରଣ କରିବା ଏବଂ ତଦ ଅନୁସାରେ ଲୋକମାନେ କେମିତି ଭୋଟ ଦ୍ୱାରା ଉତ୍ତମ ଜବାବ ଦେଇପାରିବେ। ଯାହାର ଯିଏ ଗୋଟେ ସ୍ତ୍ରୀଟା ନାହିଁ, ସିଏ ଗୋଟେ ପରିବାରର ଦୁଃଖ କଥା କେମିତି ବୁଝିବ? କେଉଁ ଜାଗାରେ ଟ୍ୟୁବୱେଲ୍ ଲଗାଯିବ ଜଣା ନାହିଁ। ମେନ୍ ରୋଡ଼ ଉପରେ ଟ୍ୟୁବୱେଲ୍ ଲଗାଇବ, ମାଇକିନା ମାନେ ଯିବେ ଲେଙ୍ଗଡ଼ା ହେଇକି ଗାଧୋଇବେ ସେଠି, ପାଣି ବୋହି ଯିବେ ଛକକୁ। They don't know. ପରବୁଦ୍ଧିଆ ଲୋକ ମଦ ପିଇକି ବସିଛି, ହାତ ଗୋଡ଼ ଥରିଗଲାଣି ବୁଢ଼ାର। ସିଏ ଠିକ୍ ଅଛି, 15 ବର୍ଷ ହେଲା ମାତୃଭାଷା ଜାଣିନାହିଁ। ସେ ଆମର ଓଡ଼ିଶାର କବିତାରେ ଅଛି ନା,
ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ
ରହିବେ କାହିଁ। 15 ବର୍ଷ ଭିତରେ ଓଡ଼ିଆ ଟିକେ ଶିଖିପାରିଲାନି। 15 ବର୍ଷରେ ଓଡ଼ିଆର ଦୁଇ ଲାଇନ୍ କହିବାର ଦମ୍ ନାହିଁ, ତ ତାକୁ ଓଡ଼ିଶାର କେମିତି କୁହାଯିବ? ବିଦେଶର ସେ ଏଜେଣ୍ଟ ଅଟେ। ଆଉ ଏଠୁ ହାରିଗଲେ ସେ ପଳେଇବ ତାର ଇଂଲଣ୍ଡକୁ, ତାର ବାପ ରଖିଦେଇଛି। ସେ କାହିଁକି ଓଡ଼ିଶା ଭିତରେ କାମ କରିବ? ତେଣୁ ଆବଶ୍ୟକ ଅଟେ ବର୍ତ୍ତମାନ ଗୋଟେ ନୂଆ ରିଫର୍ମେସନ୍, ନହେଲେ ପୁଣି ଆଉ 5 ବର୍ଷ ଆହୁରି କେତେ ବ୍ୟାକଫୁଟକୁ ଓଡ଼ିଶା ପଳେଇବ ତାର ହିସାବ ନାହିଁ।